ବନ୍ୟା କମିଛି, ଦୁର୍ଦ୍ଦଶା ବଢ଼ିଛି। ଏବେ ବି ଅନେକ ଜାଗାରେ ଜଳବନ୍ଦୀରେ ଅଛନ୍ତି ଲୋକେ। ଅନ୍ୟପଟେ ଚାଷ ଜମି କଥା କହିବା ମୁସ୍କିଲ। ଚାଷ ଜମିରେ ଏବେ ଅଣ୍ଟାଏ ଉପରେ ପାଣି ଲହଡ଼ି ମାରୁଛି। ଆପଣ ଦେଖୁଥିବେ, ଆମେ ଅଛୁ, ଇଏ ଚିତ୍ର ହେଉଛି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଯେଉଁ ରହିଛି ନୂଆ ମାହାରା, ଯେଉଁ ଘାଇ ସୃଷ୍ଟି ହେଲା ତା ଫଳରେ ଇଏ ହେଉଛି ଫଳପୁର ଅଞ୍ଚଳ ଦୃଶ୍ୟ। ଆପଣ ଦେଖୁଥିବେ, ସେ ଭାଇ ଜଣେ ଚାଷୀ ଭାଇ ବସି ବିଲରେ ଛିଡ଼ା ହେଇଛନ୍ତି ଏବଂ କିଭଳି ଭାବେ ପାଣି ରହିଛି। ଭାଇ, ଟିକେ ଚିତ୍ର ଦେଖେଇବେ ସେଇଠୁ, ମୁଁ ଚାହିଁବି ସେ ଭାଇଙ୍କି କହିବି ଚିତ୍ର ଦେଖେଇବେ ଯେ ଭିଜୁଆଲ ମଧ୍ୟ ଆମେ ନେଉଛୁ ସହଯୋଗୀ। ଇଏ ହେଉଛି ଦେଖନ୍ତୁ, ତଳି ବାହାର କରିଛନ୍ତି। ତଳି ଯଦି କହିବା ସମ୍ପୂର୍ଣ୍ଣ ଭାବେ ପଚିବା ଅବସ୍ଥା ରହିଛି, କାରଣ ଇଏ ଚାଷ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯିବାକୁ ବସିଛି। ଭାଇ, ଇଏ ଚାଷ କେତେ କରିଥିଲେ ଆପଣ ଦେଖୁଥିବେ ଏତେ ପାଣି?
ମୁଁ ତ ସାର୍ ଚାଷ 10 ଏକର କରିଥିଲି। ଏ ତ ଆଉ ତିନିଥର ତଳା ପକାଇଲା ପରେ ସମ୍ପୂର୍ଣ୍ଣ ନଷ୍ଟ। ଆମେ ଆଉ କିଛି ଉପାୟ ନାହିଁ, ଟୋଟାଲି ନଷ୍ଟ ହେଇଛି। ଯାହା ସରକାରୀ ସାହାଯ୍ୟକୁ ଅପେକ୍ଷା କରିଛ।
ଆଚ୍ଛା, ଇଏ ସବୁ କ'ଣ ଚାଷ କରିଥିଲେ?
ଏ ସାର୍ ସ୍ୱର୍ଣ୍ଣ କରିଥିଲି, କଳା ଚମ୍ପା କରିଥିଲି, ଉଭମା କରିଥିଲି। ଏଇ ଧାନ ସବୁ କରିଥିଲୁ। ନୂଆ ନୂଆ ହାଇବ୍ରିଡ଼ ଧାନ ସବୁ କିଣିକି ଆଣି ବିହନ 10 କିଲୋକୁ 800, 1000, 1200 ଏଇଭଳିଆ ରେଟ୍ ଦେଇକି ଆଣି ତିନିଥର ଲେଖା ତାସି ପକେଇ ତଳା ପକେଇକି ତ ଯାଇ ଯେତିକି ରହିଥିନୁ ଲାଷ୍ଟ ବି ସବୁ ଗଲା।
ଆପଣ କ'ଣ ଚାଷ କରିଥିଲେ?
ଏଇ ଶାରଦ ଦାଳୁ ନା ଇଏ ବିଅଳି।
ଆଚ୍ଛା, କ'ଣ କେତେ ଟଙ୍କା ଖର୍ଚ୍ଚ କରିଥିଲେ?
ମୁଁ 7,500 ଟଙ୍କା ବର୍ତ୍ତମାନ ଖର୍ଚ୍ଚ କରୁଛି। ଆହୁରି ବି ଥିଲା କରିବା ପାଇଁ, ଆଉ ସେ ତ ସମ୍ପୂର୍ଣ୍ଣ ଗଲା। ତଳା ତଳି ଏପର୍ଯ୍ୟନ୍ତ ବି ଉଜୁରି ଗଲା, ଆଉ କିଛି ନାହିଁ, ସବୁ ଜଳମଗ୍ନ, ଆଉ କିଛି ଆଶା ଭରସା ନାହିଁ। ହଁ।
ଆମେ ଆଉ ଟିକେ ଚେଷ୍ଟା କରିବା, ଆଉ ଟିକେ। ମଉସା, ଇଏ ଆପଣଙ୍କ ବ୍ୟାଗ୍ ରହିଛି, ବାଉଁକି ନେଇକି କୁଆଡ଼େ ଯାଇଥିଲେ ମଉସା?
ହ୍ୟାଲୋ, ଯାଇଥିଲି ଏଇ ଛେଳି ଗାଈ ବାଛୁରୀଙ୍କ ପାଇଁ ଘାସ କାଟିବା ପାଇଁ ଆଉ।
ଆପଣ ଚାଷ କରିଛନ୍ତି?
ହଁ।
କ'ଣ ଚାଷ କରିଥିଲେ?
ଏଇ ବିଲର ଯେଉଁ ଧାନ ଚାଷ ହେଇଥିଲା, ଇଏ ଲକ୍ଷ୍ମୀ ଆଉ ସ୍ୱର୍ଣ୍ଣ ଏ 8 ଏକର ଜମି ମୁଁ ଚାଷ କରିଥିଲି।
ଶୁଣୁଥିଲେ ଏ ଚାଷୀଙ୍କ ପ୍ରତିକ୍ରିୟା। ଉମାକାନ୍ତ ଦେଖାଉଛନ୍ତି ଇଏ ବିଲର ଦୃଶ୍ୟ। ଆପଣ ଦେଖିଲେ ଲାଗୁଥିବ ଇଏ କେଉଁ ନଦୀ କିମ୍ବା ଇଏ ଏକ କେଉଁ ଆମେ କେଉଁ ବଡ଼ ଯଦି କହିବା ସମୁଦ୍ର ଭଳି ଲାଗୁଛି ଆମେ ଚିତ୍ର, କିନ୍ତୁ ଇଏ ପ୍ରକୃତରେ ଇଏ ଚାଷ ଜମି, ଇଏ ଗାଁର ଚିତ୍ର, ଲୋକମାନଙ୍କର ସମସ୍ୟାର ଚିତ୍ର। ଅନ୍ୟପଟେ ଜିଲ୍ଲା ପ୍ରଶାସନ ମଧ୍ୟ ଯଦି କହିବା ଆଜିଠାରୁ ଯେଉଁ ରହିଛି ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି ତାର ଆକଳନ କରିବେ, ଗ୍ରାଉଣ୍ଡ ଜିରୋକୁ ଯିବେ, ଏ ମଧ୍ୟ ସ୍ଥିତି ସମୀକ୍ଷା କରିବେ। ଆମେ ମଧ୍ୟ ଆଶା କରୁଛୁ ଯେ ପ୍ରଶାସନ ଚାଷୀମାନଙ୍କର ସମସ୍ୟା ବୁଝିବ, ଚାଷୀମାନଙ୍କର ଯେଉଁ କ୍ଷତି ହୋଇଛି ତାର ଆକଳନ କରି ତା କ୍ଷତିପୂରଣ ପ୍ରଦାନ କରିବ। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ହିମାଂଶୁ ପାଢ଼ୀ, ଆର୍ଗସ୍ ନ୍ୟୁଜ୍।